ଆମର ତ ପ୍ଲାନିଂ ଅଲମୋଷ୍ଟ ସବୁ ଓଡ଼ିଶାର ଯେତିକି ଡିଷ୍ଟ୍ରିକ୍ଟ ଅଛି, ଆଟଲିଷ୍ଟ 30ଟା ଜାଗାରେ ଯେଉଁଠି ମେନ୍ ମେନ୍ ହଲ୍ ଅଛି, ସବୁ ଜାଗାରେ ରିଲିଜ୍ କରିବାର ପ୍ଲାନ୍ ଅଛି। ଆଉ ଅଲ୍ ଡିପେଣ୍ଡସ୍ କି ଭାଇ ଆମକୁ ହଲ୍ କେତେ ମିଳିବ ଆଉ କେତେ ଲୋକ ଫିଲ୍ମ ଦେଖିବା ପାଇଁ ଯେଉଁ କହନ୍ତିନି, ତାକୁ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରେଇବେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କିଛି ଦିନ ତଳେ ଟ୍ରାନ୍ସଜେଣ୍ଡରମାନଙ୍କ ଜୀବନଶୈଳୀ, ସେମାନଙ୍କର ସଂଘର୍ଷକୁ ନେଇ ଏକ ମୁଭି ଯାହାକି ତିଆରି କରାଯାଇଥିଲା ଏବଂ ଯିଏ ତାର ଡିରେକ୍ଟର ଥିଲେ ସେ ହେଉଛନ୍ତି ଡିରେକ୍ଟର ଜିତେଶ। ଆପଣ ଜାଣିଥିବେ, ଏହା କାନ୍ସ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଏହାର ପୋଷ୍ଟର ଏବଂ ଟ୍ରେଲର ରିଲିଜ୍ କରାଯାଇଥିଲା। ଏ ମୁଭି ଏତିକି ଦିନ ହେଇଗଲାଣି, ଏହାରି ଭିତରେ କାହିଁକି, କେଉଁଥିପାଇଁ ଏହା ଆସିପାରିନାହିଁ, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଜି କଥା ହେବା। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଡିରେକ୍ଟର ଜିତେଶ। ଜିତେଶ, ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି।
Thank you so much. ବହୁତ ବହୁତ ନମସ୍କାର ସମସ୍ତଙ୍କୁ।
ପ୍ରଥମେ ଆମେ ନିହାତି ଜାଣିବା, ଯେହେତୁ ଆପଣଙ୍କର ଏଇ ମୁଭିଟି ଟି ଗୋଟେ ଟ୍ରାନ୍ସଜେଣ୍ଡରକୁ ନେଇକି ଆପଣ ଏ କାହାଣୀ ଆଧାରିତ କରିଛନ୍ତି ଏବଂ ଓଡ଼ିଶାରେ ବୋଧହୁଏ ପ୍ରଥମ ଥର ପାଇଁ ଏଭଳି ଗୋଟେ କଣ୍ଟେଣ୍ଟ ଯାହାକି ଟ୍ରାନ୍ସଜେଣ୍ଡରଙ୍କ ଲାଇଫଷ୍ଟାଇଲ, ସେମାନଙ୍କର ସଂଘର୍ଷ, ସେମାନଙ୍କର ଆଚିଭମେଣ୍ଟ, ଷ୍ଟ୍ରଗଲ୍, ଆଜି ପର୍ଯ୍ୟନ୍ତ ସବୁକିଛି ସେଇଗୁଡ଼ାକୁ ନେଇକି କରିଛନ୍ତି। କାହିଁକି ଏଭଳି ଗୋଟେ ମୁଭି ତିଆରି କରିବେ ବୋଲି ଆପଣ ଚିନ୍ତା କରିଥିଲେ?
ଦେଖନ୍ତୁ, ଆଜ୍ ଏ ମୁଭି ମେକର ଆମେ ସବୁବେଳେ ଗୋଟେ ଚେଷ୍ଟା କରୁ ଗୋଟେ ଏମିତି ଷ୍ଟୋରି ଆସୁ ଯୋଉଟାକି ଗୋଟେ ସୋସାଇଟିର ମିରର ହଉ। ଗୋଟେ ଯେଉଁ ଆମେ କହୁ କି ଗୋଟେ ଫିଲ୍ମଟା ହେଉଛି ସୋସାଇଟିର ଗୋଟେ ଦର୍ପଣ। ତ ମୋର ଯିଏ ମେନ୍ ଲିଡ୍ରେ ଅଛନ୍ତି ଦେବାଶିଷ ସାହୁ, ତ ମୁଁ ଯେତେବେଳେ ତାଙ୍କୁ ପଚାରିଲି, ଭାଇ ଗୋଟେ କିଛି ଷ୍ଟୋରି ଅଛି, ଆମେ ଏଠି କରିବା ଲାଗି ଚାହୁଁଛି ଓଡ଼ିଶାରେ, କ'ଣ କରିବା? ତ ସେ କହିଲା କି ଆମର ଗୋଟେ ଜଣେ ଟ୍ରାନ୍ସଜେଣ୍ଡର ଅଛନ୍ତି ମେଘନା ସାହୁ, ଯିଏକି ଇଣ୍ଡିଆର ଫାର୍ଷ୍ଟ ଟ୍ରାନ୍ସଜେଣ୍ଡର କ୍ୟାବ୍ ଡ୍ରାଇଭରରେ ତାଙ୍କର ରେକଗ୍ନିସନ୍ ଅଛି। ପ୍ଲସ୍ ସିଏ ଫାର୍ଷ୍ଟ ଟ୍ରାନ୍ସଜେଣ୍ଡର ଯିଏ ଗୋଟେ ପୁରୁଷକୁ ସେ ବାହା ବି ହେଇଛନ୍ତି ଆଉ ତାଙ୍କ ଲାଇଫରେ ସେ ବହୁତ ଷ୍ଟ୍ରଗଲ୍ ବି କରିଛନ୍ତି ଆଉ ତାକୁ ସକ୍ସେସଫୁଲ୍ ମିଳିଛି। ତ ସେ କହିଲେ କି ତାର ମୁଁ ଗୋଟେ ତାର ଏକ୍ଜାକ୍ଟ ଲାଇଫଟାକୁ ମୁଁ 6 ବର୍ଷ ରିସର୍ଚ୍ଚ କରିଛି ଆଉ ଜିତେଶ ଭାଇ, ସେଇଟା ଆମେ କରିବା, ବହୁତ ବଢ଼ିଆ ଲାଗିବ। ତ ସେଠୁ ମୁଁ ଇନ୍ସପାୟାର ହେଲି ଆଉ ତାପରେ ମୁଁ ବହୁତ ରିସର୍ଚ୍ଚ କଲି ମେଘନାଙ୍କର ଲାଇଫ୍ ଷ୍ଟୋରି, ପ୍ଲସ୍ ଯେତେ ବି ଟ୍ରାନ୍ସଜେଣ୍ଡର ଅଛନ୍ତି, not only in Odisha but across India and across world, କି ଟ୍ରାନ୍ସଜେଣ୍ଡର ମାନଙ୍କର ଷ୍ଟୋରି କ'ଣ, ତାଙ୍କ ଲାଇଫଟା କେମିତି, ପିଲାବେଳେ କ'ଣ ହୁଏ, ତାଙ୍କର କିଶୋର ଅବସ୍ଥାରେ କ'ଣ ହୁଏ, ତାପରେ ତାଙ୍କର ସକ୍ସେସଫୁଲ୍ କେମିତି ତାଙ୍କୁ ମିଳେ, ତାଙ୍କ ସାଙ୍ଗରେ ଘରେ କେମିତି ବ୍ୟବହାର କରାଯାଏ, ତାଙ୍କୁ ସୋସାଇଟି କେମିତି ବ୍ୟବହାର କରେ, ଏସବୁ ଡିଟେଲିଂ ଯେତେବେଳେ ମୁଁ ଦେଖିଲି, ମୋତେ ବହୁତ ବଡ଼ ଗୋଟେ ସେନ୍ସିଟାଇଜ୍ ଲାଗିଲା କି ଭାଇ ଏଇଭଳିଆ ଷ୍ଟୋରିଟାକୁ ପବ୍ଲିକ ପାଖକୁ କେମିତି ଆମେ ଆଣିବା। ସେଇଟା ହେଉଛି ପ୍ରଥମ ଆମର ମୋଟୋ ଥିଲା। ଆଉ ତାପରେ ତ ରେଷ୍ଟ is history, ମାନେ ଆମେ କରିସାରିଲୁଣୁ। ଆଉ ସବୁଠୁ ବେଷ୍ଟ ପାର୍ଟ କ'ଣ, ଆମେ ୟାର ଟ୍ରେଲରଟାକୁ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଟ୍ରେଲର ଆଉ ପୋଷ୍ଟର ଯେଉଁଟା ଆପଣ କହିଲେ, ଆମେ ତାକୁ ଗ୍ଲୋବାଲ ପ୍ଲାଟଫର୍ମରେ ଲଞ୍ଚ କଲୁ, ଯେଉଁଟାକି ପ୍ରଥମ ଥର ପାଇଁ ମାନେ ଗୋଟେ ଆମର ଫିଲ୍ମର ଟ୍ରେଲରଟା ଗ୍ଲୋବାଲ ଅଡ଼ିଏନ୍ସ ଦେଖିବାକୁ ପାଇଲେ ଆଉ ବହୁତ ଆପ୍ରିସିଏସନ୍ ମିଳିଲା। ବହୁତ ଗୁଡ଼ା ଫିଲ୍ମ ଫେଷ୍ଟିଭାଲ ବାଲେ ଯେଉଁମାନେ ଥିଲେ, ସେମାନେ ଆମକୁ ଇନଭାଇଟ୍ କଲେ କି ଆପଣଙ୍କ ଫିଲ୍ମଟା ଆମକୁ ଦିଅନ୍ତୁ, ଆମେ ଅଲ୍ ଓଭର ୱାର୍ଲଡରେ ଆମେ ଦେଖେଇବୁ।
ଯେହେତୁ ଆର ଟ୍ରେଲରକୁ ଆପଣ ଗ୍ଲୋବାଲାଇଜ୍ କରିଛନ୍ତି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଟିକେ ଆଗରୁ ଆପଣ ଯେମିତି କହୁଥିଲେ, ମେଘନାଙ୍କ ଉପରେ କାହାଣୀ ଆଧାରିତ ନା ତାଙ୍କୁ ବେସ୍ କରିକି କରାଯାଇଛି ନା ପ୍ରକୃତରେ ଯେତେ ସବୁ ଟ୍ରାନ୍ସଜେଣ୍ଡର ଅଛନ୍ତି ସେମାନଙ୍କ କମ୍ୟୁନିଟିକୁ ନେଇକି ଆପଣ ଏ ମୁଭି କରିଛନ୍ତି, କ'ଣ ରହିଛି ଆର ଘଟଣା?
ଷ୍ଟୋରି ତ ସମସ୍ତଙ୍କର, ଟ୍ରାନ୍ସଜେଣ୍ଡର ଯେତେକ ଟ୍ରାନ୍ସଜେଣ୍ଡର ତାଙ୍କର ଗୋଟିଏ ହିଁ ଷ୍ଟୋରି। ସେଇ ଘରୁ ବାହାର କରିଦିଅନ୍ତି ପିଲାବେଳେ, ଘରୁ ତିରସ୍କାର ମିଳେ, ସୋସାଇଟିରୁ ତିରସ୍କାର ମିଳେ, ଲୋକ ତାଙ୍କୁ ଗୋଟେ ଅଲଗା ନଜରରେ ଦେଖନ୍ତି, ତାଙ୍କ ଲାଇଫରେ ସେଇ ବେଗିଂ କରିବାଟା, ଯେଉଁ ସେକ୍ସ ୱାର୍କ କରିବାଟା, ଏଇସବୁ ଜିନିଷ ଗୁଡ଼ାକ ତାଙ୍କ life. Every transgender has the same story, not only in Odisha, not in India, across world, ସମସ୍ତଙ୍କର ଗୋଟେ ଷ୍ଟୋରି।
କିନ୍ତୁ ଟିଜର ବି ଆମେ ଯାହା ଦେଖିଲୁ ଆପଣଙ୍କର, ଯାହାକି ଲେଖା ହେଇଛି ଗୋଟେ ଟ୍ରାନ୍ସଫର୍ମେସନ କରିବା ବଡି, ଝିଅରୁ ପୁଅ, ପୁଅରୁ ଝିଅ, ଏଇଟା ତ ବହୁତ ଲଙ୍ଗ ପ୍ରୋସେସ, ବହୁତ ପେନଫୁଲ ମଧ୍ୟ। ତ କେମିତି ଏଇ କନସେପ୍ଟଟି ଆପଣ ଆ ଭିତରେ ବି ଆପଣ ସ୍ଥାନ ଦେଇଛନ୍ତି?
ଆମେ ଫିଲ୍ମରେ ବହୁତ ରିଆଲିଟି ଦେଖେଇଛୁ ଯେଉଁଗୁଡ଼ାକ ଲୋକ ଜାଣିନାହାନ୍ତି। ବେସିକାଲି ଯେଉଁଟା ଆପଣ ଏବେ କହିଲେ କି ତାଙ୍କର ଗୋଟେ ଟ୍ରାନ୍ସଫର୍ମେସନ୍ସ ହୁଏ, ତ ସେମାନେ ଡେ ଟାଇମ୍ରେ ଯେମିତି ସେମାନେ ପ୍ରକୃତ ପୁରୁଷ ହିସାବରେ ରହନ୍ତି, ଆଉ ରାତି ହେଲେ ସେମାନେ ଗୋଟେ ନାରୀର ବେଶ ଦିଅନ୍ତି। ସେଥିଲାଗି ଆମେ ତାଙ୍କୁ ମାନେ କିନ୍ନର ୟା ଟ୍ରାନ୍ସଜେଣ୍ଡର ଆମେ। କିନ୍ତୁ ସେ ଯେଉଁ ତାଙ୍କର ଗୋଟେ ସେକ୍ସ ଚେଞ୍ଜ ଅପରେସନ୍ ହୁଏ, ସେଟା ଯେତେବେଳେ କରନ୍ତି ସେମାନେ କମ୍ପ୍ଲିଟ୍ ଟ୍ରାନ୍ସଜେଣ୍ଡର ହେଇକି ରହନ୍ତି। ତାପରେ ସେମାନେ କେବେ ବି ମେଲ୍ କଷ୍ଟ୍ୟୁମ୍ରେ ଆସନ୍ତିନି, ସେ କମ୍ପ୍ଲିଟଲି ଫିମେଲ୍ କଷ୍ଟ୍ୟୁମ୍ରେ ରହନ୍ତି ଟିଲ୍ there death. ତ ସେଇଟା ହେଉଛି ତାଙ୍କର ବ୍ୟୁଟି କି ଗୋଟେ ସେକ୍ସ ଚେଞ୍ଜ ଅପରେସନ୍ କଲା ପରେ ସେମାନେ କମ୍ପ୍ଲିଟ୍ ଓମେନ୍ ହେଇଯାଆନ୍ତି ଆଉ ତାପରେ ତାଙ୍କର ଗୋଟେ ଜଲସା ପ୍ରୋସେସ୍ ଅଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆପଣ ଟିଭି ଚ୍ୟାନେଲରେ ଆଉ ଆମର ଫିଲ୍ମ ଥ୍ରୁରେ ଦେଖିବେ, ଟ୍ରେଲରରେ ବି ଦେଖିବାକୁ ପାଇବେ, ଯେଉଁଟା ଫାର୍ଷ୍ଟ ଟାଇମ୍ ଆମେ ଦେଖେଉଛୁ କି ତାଙ୍କର ଗୋଟେ ଜଲସା ପ୍ରୋସେସ୍ ହୁଏ, ଯେଉଁଥିରେ ବିଲକୁଲ ତାଙ୍କର ଯେମିତି ଆମର ଧର୍ମରେ, ଯେମିତି ଆମର ହିନ୍ଦୁ ଧର୍ମରେ ଯେମିତି ବାହାଘର ହୁଏ, ଯେମିତି ଝିଅକୁ ହଳଦୀ ଲଗାଯାଏ, ଯିଏ ତାଙ୍କର ଗୋଟେ ସଂସ୍କାର ଅଛି, ଯେମିତି ପ୍ରଥା ଗୋଟେ ଅଛି, ସେଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆପଣ ଦେଖିବାକୁ ପାଇବେ ଫିଲ୍ମ।
ବହୁତ ଦର୍ଶକ ବି ବୁଝିପାରନ୍ତି actually what is the meaning of Jalsa, ମାନେ ଏ କ'ଣ, ଏ ଟ୍ୱିଷ୍ଟ କ'ଣ ରହୁଛି?
ଦେଖନ୍ତୁ, Jalsa is a process where they celebrate themselves as a womanhood basically. ସେମାନେ ଯେଉଁ ପୁରୁଷ ରହନ୍ତି, ଜଲସା ପ୍ରୋସେସରେ ତାଙ୍କର that is a celebration process basically. You will see in the film. ମୁଁ ଏତେ ଡିଟେଲ୍ କହିଲେ ଆପଣମାନେ ବୁଝିପାରିବେନି। ତାର ପ୍ରୋସେସଟା ଆପଣ ଦେଖିଲେ ବହୁତ ସୁନ୍ଦର ଭାବରେ ତାକୁ ଦର୍ଶାଯାଇଛି। ତ ଏଣ୍ଟାୟାର ପ୍ରୋସେସ୍ ଆପଣ ଦେଖିପାରିବେ ଫିଲ୍ମ ଭିତରେ। ଆଉ ରିଲିଜ୍ ଆମେ ବହୁତ ଜଲ୍ଦି କରିବା ଲାଗି ଯାଉଛୁ, ଆଉ ଦେଖିବା ଆଉ।
ଏଇ ଆପଣଙ୍କର ନିର୍ମିତ ଚଳଚ୍ଚିତ୍ରରେ ଉଷସୀ ମିଶ୍ର, ହର ରଥ ଏବଂ ଦେବାଶିଷ ଯିଏ କହିଲେ, ତ ଆଉ କିଏ କିଏ ଏହି ମୁଭିରେ ଅଭିନୟ କରିଛନ୍ତି?
ଦେଖନ୍ତୁ, ମାନେ ଷ୍ଟୋରିରେ ମେନ୍ ଦେବାଶିଷ ସାହୁ, ଯିଏ ଆମେ ମେନ୍ ମେଘନାଙ୍କୁ ଯେଉଁ ଆମେ ବେସ୍ କରି କରୁଛୁ, ତାଙ୍କର କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଆଉ ଜଣେ ତାଙ୍କର ମା ରୋଲ୍ କରୁଛନ୍ତି। କିନ୍ତୁ ମାନେ କାହିଁକି ମାନେ ତାଙ୍କର ଗୋଟେ କମ୍ୟୁନିଟିରେ ଗୋଟେ ମା ଥାଏ, ସାଙ୍ଗ ଥାଏ, କାରଣ ସେମାନଙ୍କର ବି ସୋସାଇଟିରେ ଗୋଟେ ସର୍କଲ୍ ଥାଏ। ତ ସେ ଯେଉଁ ମା ରୋଲ୍ ଜଣେ କରିଛନ୍ତି, ସେ ଆମର ଉଷା ଅପା କରିଛନ୍ତି ତାଙ୍କର ମା ରୋଲ୍। ଆଉ ତାଙ୍କ ଫ୍ରେଣ୍ଡ ରୋଲ୍ କରିଛନ୍ତି ରଣବୀର କଲସି, ତା ଭାଇ ରୋଲ୍ କରିଛି ପ୍ରସେନଜିତ, ତ ଆଉ ହର ରଥ କରିଛନ୍ତି ଆମର ତାର ବାପାଙ୍କର ରୋଲ୍, ଆମର ମେଘନାର। ତ ଆପଣ ଗୋଟେ complete family driven transgender story. It is not like କି ୟୁନିକ୍ ଷ୍ଟୋରି ବହୁତ ଜିନିଷ, but it is a family driven transgender story. ତ ଆପଣଙ୍କୁ ବହୁତ ଭଲ ଲାଗିବ ଦେଖିବାକୁ।
ନିହାତି ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବା, ଯେହେତୁ ଏଇଟା କେବଳ ଟ୍ରାନ୍ସଜେଣ୍ଡରକୁ ନେଇକି ଆପଣ ମୁଭି ତିଆରି କରିଛନ୍ତି, ପ୍ରକୃତରେ ଯେଉଁମାନେ ଅଛନ୍ତି ଚରିତ୍ର, ପ୍ରକୃତରେ ସେମାନଙ୍କୁ ଛାଡ଼ିଦେଲେ ସମସ୍ତେ ଟ୍ରାନ୍ସଜେଣ୍ଡର ଏଥିରେ ଅଛନ୍ତି ନା କିଛି କ୍ରିଏଟ୍ କରାଯାଇଛି କି ନା କିଛି ସେମାନେ ଟ୍ରାନ୍ସଜେଣ୍ଡର ହେଇକି ଆକ୍ଟିଂ କରୁଛନ୍ତି?
ଦେଖନ୍ତୁ, ମୋତେ ତ ଲାଗୁଛି ଓଡ଼ିଶାରେ କ'ଣ, ଭାରତରେ ବି ଏପର୍ଯ୍ୟନ୍ତ କିଏ ଏଇଭଳିଆ ଆଟେମ୍ପ୍ଟ ନେଇନାହାନ୍ତି କି ଫାର୍ଷ୍ଟ ଟାଇମ୍ ଆମେ ଫିଲ୍ମ ଭିତରେ ଏକ୍ସେପ୍ଟ ତିନିଟା କ୍ୟାରେକ୍ଟର, ତିନିଟା କ୍ୟାରେକ୍ଟରକୁ ଛାଡ଼ିକିରି ବାକି ଯେତିକି ବି କ୍ୟାରେକ୍ଟର ଅଛନ୍ତି ଟ୍ରାନ୍ସଜେଣ୍ଡର ଫିଲ୍ମରେ ଦେଖିବେ, they all are original transgenders. ସବୁ ଓରିଜିନାଲ ଟ୍ରାନ୍ସଜେଣ୍ଡର୍ସ, ଯେଉଁମାନେ ପ୍ରଥମ ଥର ପାଇଁ ଆପଣଙ୍କୁ ଫିଲ୍ମରେ ଦେଖିବେ ଆଜ୍ ଆ ଆକ୍ଟର। ତ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ମାନେ it is incredible. ମାନେ ଆପଣ ଫାର୍ଷ୍ଟ ଟାଇମ୍ ଦେଖିବେ କି ସେମାନେ କେଉଁ ହିସାବରେ ଆକ୍ଟିଂ କରିଛନ୍ତି, ମାନେ ଆପଣ କେବେ ବିଶ୍ୱାସ କରିପାରିବେନି ତାଙ୍କ ଭିତରେ ବି ଏତେ ସୁନ୍ଦର ପୋଟେନ୍ସିଆଲ ଅଛି, ଯେଉଁଟାକି ଆମେ ଗୋଟେ ପ୍ଲାନ୍ କରିଛୁ କି କେବେ ଯଦି ଆମେ ନେକ୍ସଟ କିଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କରିବାକୁ ଚାହିଁବା, ତ ତାଙ୍କ ପାଇଁ ଗୋଟେ କିଛି ଥିଏଟର ଗ୍ରୁପ୍ କରିବା କି ତାଙ୍କ ପାଇଁ ଗୋଟେ କେମିତି ତାଙ୍କୁ ମେନ୍ ଲିଡ୍କୁ ଆଣିବା, ଆମେ ଡେଫିନେଟଲି ତାଙ୍କ ପାଇଁ ଗୋଟେ କିଛି କରିବା।
ଗୋଟେ ନର୍ମାଲ ପିପୁଲ ଗୋଟେ ଜିନିଷ ଦେଖିବା, ଷ୍ଟଡି କରିବା ଏବଂ ଆଜ୍ ଏ ଡିରେକ୍ଟର ଭାବରେ ତାକୁ ପ୍ରେଜେଣ୍ଟ କରିବା, ଦେଖିବା, ତ ଆପଣ କେମିତି ଡିଫରେନ୍ସ ଆପଣ ଦେଖୁଛନ୍ତି ଏବଂ ମୁଭି ଆପଣଙ୍କୁ ତିଆରି କରିବା ପାଇଁ କେତେ ସମୟ ଲାଗିଛି, କେତେ ଏଫର୍ଟ ଦେଇଛନ୍ତି?
ଦେଖନ୍ତୁ, ଯେମିତି ମୁଁ କହିଲି କି ଦେବାଶିଷ ଅଲରେଡ଼ି 6 ବର୍ଷ ହେଲାଣି ତାଙ୍କ କମ୍ୟୁନିଟିର ଜାଗାକୁ ଯାଇକି ଦେଖିକି, ତାଙ୍କୁ ଅବଜର୍ଭ କରିକି ତାର ବିଷୟରେ ସବୁ ଜାଣିଥିଲା। ଆଉ ତାପରେ ଆମେ 2 ବର୍ଷ ରିସର୍ଚ୍ଚ କରିବାକୁ ଗଲୁ, ତାଙ୍କ ପାଖରେ ରାତିରେ ଯାଇକି ଠିଆ ହେଲୁ, ତାଙ୍କ ରୁମ୍ରେ ଯାଇକି ଦେଖିଲୁ, ତାଙ୍କର ବିହେଭିଅର ଦେଖିଲୁ, ତାଙ୍କର କଥାବାର୍ତ୍ତା ଦେଖିଲୁ, ବହୁତ ଗୁଡ଼ା ତାଙ୍କର ଯେଉଁ ବ୍ୟବହାର, ତାଙ୍କର ହାବଭାବ ଯାହା ବି ଅଛି, ସବୁ ଜିନିଷ ଦେଖିଲୁ। ଆଉ ସେଥିରୁ ଇନ୍ସପାୟାର ହେଲୁ କି ତାକୁ କେମିତି ଫିଲ୍ମାଇଜଡ କରିବୁ। ତାକୁ ଆମେ ମେନ୍ ଦେଖିବାର ଥିଲା କି ଆମକୁ ତାକୁ ଫିଲ୍ମ ଦେଖିବାର ଅଛି, not ଆଜ୍ ଏ ଡକ୍ୟୁମେଣ୍ଟାରୀ ନ ଲାଗୁ, ତାଙ୍କର ଲାଇଫଟାକୁ କେମିତି ଆମେ ଦେଖେଇବା। ତ ସେତେ ରିସର୍ଚ୍ଚ ବହୁତ ହେଇଛି। ତାପରେ କଲା ପରେ ପାଖାପାଖି ବର୍ଷେ ଲାଗିଲା, କାହିଁକି ମୁଁ ଅଲରେଡ଼ି ଏଇଟା ଦୁଇଟା ଲାଙ୍ଗୁଏଜରେ କରୁଛି ଫିଲ୍ମଟା, କମ୍ପ୍ଲିଟ୍ ହିନ୍ଦୀ ଆଉ ଓରିଜିନାଲ ଆଉ କମ୍ପ୍ଲିଟ୍ ଓଡ଼ିଆ ଓରିଜିନାଲ, ମାନେ ଦୁଇଟାକୁ ସିଙ୍କ୍ ସାଉଣ୍ଡରେ ଆମେ ସୁଟ୍ କରିଛୁ। ତ ଯେଉଁଟା ହିନ୍ଦୀ ଅଡ଼ିଏନ୍ସ ଅଛନ୍ତି ସେମାନେ ହିନ୍ଦୀ ଦେଖିବେ, ଆଉ ଓଡ଼ିଆ ଅଡ଼ିଏନ୍ସ ଯେଉଁମାନେ ଅଛନ୍ତି ସେମାନେ ଓଡ଼ିଆ ଦେଖିବେ। ତ ଆମେ ପ୍ରଥମେ ଓଡ଼ିଆରେ ରିଲିଜ୍ କରିବା, ତାପରେ ଆମେ ପ୍ୟାନ୍ ଇଣ୍ଡିଆ ହିନ୍ଦୀରେ ଯିବା।
ଯେହେତୁ ମୁଖ୍ୟ ଚରିତ୍ରରେ ଆସୁଛନ୍ତି ସମସ୍ତଙ୍କ ଆଗକୁ ଦେବାଶିଷ, ଆପଣଙ୍କୁ ଲାଗୁଛି କି ଦେବାଶିଷ ହିଁ ପରଫେକ୍ଟ, ଆଉ କିଏ ତାଙ୍କର ମାନେ ରିପ୍ଲେସ୍ରେ ଆଉ ବେଟର ଆର୍ଟିଷ୍ଟ ଆପଣଙ୍କୁ ମିଳିପାରିଥାନ୍ତେ?
ନାଇଁ, ସେଇଟା ତ ମାନେ ଇମ୍ପସିବଲ୍। ଯେଉଁଟା ଦେବାଶିଷ ସାହୁ କରିଛନ୍ତି ଫିଲ୍ମରେ, ମୁଁ ଭାବୁନି ମାନେ ଓଡ଼ିଶାରେ ସେଇଭଳିଆ ରୋଲ୍ କି ଆଜି ପର୍ଯ୍ୟନ୍ତ କରିଥିବେ ନା କିଏ କରିପାରିବ। କାହିଁକି ସେ ପ୍ରଥମ ଥର ହେଉଛି, ଯେଉଁଟା ମୁଁ ଆପଣଙ୍କୁ କହିଲି କି ସେ ସେ କମ୍ୟୁନିଟିର ତାଙ୍କର ଘରକୁ, ତାଙ୍କର ଯେଉଁ ବସ୍ତିକୁ ଯାଇକି ସେ ଗୋଟେ ଗୋଟେ ଜିନିଷ ଅବଜର୍ଭ କରିକି ସେ ଆସିଛି। ଆଉ ତାଙ୍କର ଚାଲ, ତାଙ୍କର କଥାବାର୍ତ୍ତା ବହୁତ ଡିଟେଲିଂରେ ତାଙ୍କୁ ଅବଜର୍ଭ କରିଛି। ତ ମୋତେ ଲାଗୁନି ତାଠୁ ବେଟର ଓଡ଼ିଶାରେ କ'ଣ ଭାରତରେ ବି କେହି କରିପାରିବନି। I am proud of him for this film.
ନିହାତି ଦୁଇଟି ଲାଙ୍ଗୁଏଜରେ ଆପଣ କରିଛନ୍ତି, ହିନ୍ଦୀ ଆଉ ଗୋଟେ ହେଉଛି ଓଡ଼ିଆ। ଆଗକୁ ଏହି ମୁଭିଟି କିଛି ଅଦର ଲାଙ୍ଗୁଏଜରେ ପବ୍ଲିଶ କରିବାର କିଛି ଆପଣ ଭାବିଛନ୍ତି କି?
ଦେଖନ୍ତୁ, ଏଇଟା ଷ୍ଟୋରିଟା ତ ସମସ୍ତଙ୍କର ସମ୍ଭବ, ଯେତେକ ଟ୍ରାନ୍ସଜେଣ୍ଡର ଅଛନ୍ତି, it is a normal story, ଠିକ୍ ଅଛି। ଆଉ ଆମେ ହିନ୍ଦୀଟା ଖାଲି ମୁଁ କରିଥିଲି ଯେଉଁ ହିସାବରେ କି ଗୋଟେ ମାସ୍ ପ୍ୟାନ୍ ଇଣ୍ଡିଆ ହିସାବରେ, ଲାଇକ୍ ନର୍ଥ ଇଣ୍ଡିଆ ଷ୍ଟାଇଲରେ, ଆଉ ଓଡ଼ିଆଟା ଆମ ଓଡ଼ିଆ ହିସାବରେ। କିନ୍ତୁ ଏ ଫିଲ୍ମଟାର କିଛି ବାଉଣ୍ଡ୍ରି ନାହିଁ କି ଆମେ ଓଡ଼ିଆ ଆଉ ଇଏ ଭିତରେ ଅଛୁ। ଆଜି ମୋତେ ଯଦି କେଉଁ ଡିଷ୍ଟ୍ରିବ୍ୟୁଟରଠୁ ଅଫର୍ ଆସିବ କି କେଉଁ ପ୍ରଡକ୍ସନ୍ ହାଉସ୍ଠୁ ଅଫର୍ ଆସିବ କି ମୋତେ ଓଡ଼ିଶା ବେଙ୍ଗଲୀରେ ବି କରିବାର ଅଛି, ତେଲୁଗୁରେ ବି କରିବାର ଅଛି, ତାମିଲରେ ବି କରିବାର ଅଛି, will definitely go. ଆଉ ମୁଁ ଚାହୁଁଛି କି ମୋତେ ଅଫର୍ ଆସୁ ଲୋକଙ୍କ ପାଖରୁ କି ଏଇଟା ମୁଁ ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ 15ଟା ଭାଷାରେ ମୁଁ ଡବିଂ କରିକି ଦେବି। ତ ତାଠୁ ବଡ଼ ପ୍ରାଉଡ୍ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଆଉ ମୋ ପାଇଁ କିଛି ନାହିଁ।
ମୁଭିରେ ଏମିତି କ'ଣ ସିଚୁଏସନ୍ ଅଛି କି ସିକ୍ୱେନ୍ସ ଅଛି ଯାହାକି ଦର୍ଶକମାନଙ୍କୁ ବାନ୍ଧି ରଖିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦର୍ଶକମାନଙ୍କୁ କାହିଁ ବାନ୍ଧିବ ସେଇଟା ହେଉଛି ମାନେ ମୁଁ କହିପାରିବିନି। ଫିଲ୍ମଟା ଦେଖିଲେ ସେମାନେ କହିପାରିବେ କାହିଁ ବାନ୍ଧିବ। କାରଣ ମୁଁ ଯାହା ଜାଣିବା ଭିତରେ, ମୋର ରିସର୍ଚ୍ଚ ଆଉ ଆମର ଟିମ୍ର ରିସର୍ଚ୍ଚ ଆଉ ଆମର ପୁରା ଯେଉଁ ଏଣ୍ଟାୟାର କ୍ରୁ ଆଉ ଯେତିକି ଲୋକ ଦେଖିଛନ୍ତି ଏପର୍ଯ୍ୟନ୍ତ, ଆଉ ଯେଉଁ ଫିଲିଙ୍ଗସଟା ମୁଁ ଆପଣଙ୍କୁ କହିଲି, ଫିଲ୍ମ ଫେଷ୍ଟିଭାଲରେ ଯେଉଁ ଆମର ଫିଲ୍ମଟା ଦେଖିଛନ୍ତି ଲୋକ, ସେମାନଙ୍କର ରିଆକ୍ସନ୍ ଆପଣ ଦେଖିବେ, ସେମାନେ କ'ଣ କହିଛନ୍ତି ଫିଲ୍ମରେ କି ଫିଲ୍ମଟା ଦେଖିଲା ପରେ। ତ ମୁଁ ବହୁତ ଖୁସି ଅଛି କି ସେମାନେ କହିଲେ କି ଏଭଳିଆ ପିକ୍ଚର, ଏଭଳିଆ ଫିଲ୍ମ କି ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ କି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲାଇଫକୁ ନେଇ କରିଛନ୍ତି। ତ ଆମକୁ ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ଆମେ କିଛି ସାହସ କରିଛୁ ତାଙ୍କ କମ୍ୟୁନିଟିକୁ ଆଗକୁ ଆଣିବା ପାଇଁ। ଆଉ ଏଥିରେ ଆମେ କିଛି ନେଗେଟିଭିଟି ଆମେ ଦେଖେଇନୁ କି କିଛି ଖରାପ ଜିନିଷ ଦେଖେଇନୁ, ଆଉ ବହୁତ ଫ୍ୟାମିଲି ୱେରେ ଦେଖେଇଛୁ ଆଉ ଫ୍ୟାମିଲି ଷ୍ଟୋରି ହିସାବରେ ଆମେ ଦେଖେଇଛୁ ଫିଲ୍ମଟା।
ଓଡ଼ିଶାରେ ଏହି ଆଗାମୀ ଦିନରେ ଆସୁଥିବା ଆପଣଙ୍କ ମୁଭିଟି କେବେ ଆସୁଛି ପ୍ରେକ୍ଷାଳୟକୁ?
ଦେଖନ୍ତୁ, ଫିଲ୍ମଟା ତ ରେଡ଼ି ହେଇସାରିଲାଣି, 3 ମାସ ହେଇଗଲାଣି ପାଖାପାଖି। ଆଉ ସେନ୍ସରରେ ଆମର ଫିଲ୍ମର କିଛି ଜିନିଷ ସେନ୍ସିଟିଭ୍ ହେଇପାରେ ବୋଲିକି ଆମର ଯେଉଁ ଆମର କଟକରେ ଆମେ ଦେଇଥିଲୁ, ସେମାନେ କହିଲେ କି ଆମେ ଆଜି ପର୍ଯ୍ୟନ୍ତ ଏଇଭଳିଆ ଫିଲ୍ମର କେବେ ସେନ୍ସର କରିନାହୁଁ, ଆଉ ଆମେ ଭାବୁଛୁ କି ଆପଣଙ୍କର ଫିଲ୍ମଟା ଇଜିଲି ବମ୍ବେ ଗଲେ ସେଠି ସେମାନେ ଅଲରେଡ଼ି ବହୁତ ଗୁଡ଼ା ଫିଲ୍ମ କରିଛନ୍ତି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଉପରେ, ଆଉ ସେମାନେ ଯଦି କରିବେ ଇଜିଲି ତାକୁ ସର୍ଟିଫାଇ କରିପାରିବେ। ତ ଆମର ଫିଲ୍ମଟା କଟକରୁ ବମ୍ବେରେ ଅଛି, ଯେଉଁଟା ରିଭାଇଜିଂ କମିଟି ପାଖରେ, ଆଉ ସେଇଟା ବହୁତ ଜଲ୍ଦି ହେଇଯିବ ଯେଉଁ ଆମେ କଥା ହେଇଥିଲୁ। ଆଉ ସେଇଟା ହେଲା ପରେ ଯେ ଆମକୁ ଡେଟ୍ ମିଳିଯିବ କି ଆମକୁ ସାର୍ଟିଫିକେଟ୍ ମିଳିଯିବ, ଆମେ ବହୁତ ଜଲ୍ଦି ରିଲିଜ୍ କରିବାର ଡେଟ୍ଟା ଘୋଷଣା କରିବୁ। ଟ୍ରେଲର ବି ଲଞ୍ଚ ହେବ, ଟିଜର ବି ଲଞ୍ଚ ହେବ, ଫିଲ୍ମ ଲଞ୍ଚର ଆମେ ଡେଟ୍ଟା ଆପଣଙ୍କୁ କହିବୁ, ବହୁତ ଜଲ୍ଦି ଆସିବ।
ଓଡ଼ିଶାରେ କେତୋଟି ହଲ୍ରେ ଆପଣ ଏ ମୁଭି ଚଲେଇବେ, ତାକୁ ନେଇକି କ'ଣ ପ୍ଲାନିଂ କରିଛନ୍ତି?
ଦେଖନ୍ତୁ, ଆମର ତ ପ୍ଲାନିଂ ଅଲମୋଷ୍ଟ ସବୁ ଓଡ଼ିଶାର ଯେତିକି ଡିଷ୍ଟ୍ରିକ୍ଟ ଅଛି, ଆଟଲିଷ୍ଟ 30ଟା ଜାଗାରେ ଯେଉଁଠି ମେନ୍ ମେନ୍ ହଲ୍ ଅଛି, ସବୁ ଜାଗାରେ ରିଲିଜ୍ କରିବାର ପ୍ଲାନ୍ ଅଛି। ଆଉ ଅଲ୍ ଡିପେଣ୍ଡସ୍ କି ଭାଇ ଆମକୁ ହଲ୍ କେତେ ମିଳିବ ଆଉ କେତେ ଲୋକ ଫିଲ୍ମ ଦେଖିବା ପାଇଁ ଯେଉଁ କହନ୍ତିନି, ତାକୁ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରାଇବେ। ଯେମିତି ଆପଣମାନେ ଆମକୁ ସହଯୋଗ ସବୁବେଳେ କି ଭଲ ଫିଲ୍ମ ହେଲେ ଆମେ ଚାହୁଁଛୁ କି ଲୋକଙ୍କ ପାଖକୁ ପହଞ୍ଚାଇବା ଲାଗି। ଆପଣ ଆଜି ମୋ ପାଖକୁ ଆସିଛନ୍ତି କି କହୁଛନ୍ତି ଏତେ ବଢ଼ିଆ ଫିଲ୍ମ ଅଛି, ଆମେ ଲୋକଙ୍କ ପାଖକୁ ପହଞ୍ଚାଇବା। ରିଲି ଥ୍ୟାଙ୍କଫୁଲ୍ ଟୁ you କି ଭାଇ ଆପଣ ଏମିତି ଆସିବେ ଆଉ ଆମକୁ ଯଦି ଉତ୍ସାହ କରିବେ କି ଭାଇ ଭଲ ଫିଲ୍ମ ନେଇକି ଆସନ୍ତୁ, ଆମେ ଆସିବୁ, ଆଉ ଆପଣ ଲୋକଙ୍କ ପାଖକୁ ପହଞ୍ଚେଇବେ କି ଏଇଭଳିଆ ଫିଲ୍ମ ହଉ ଆଉ ଏଇଭଳିଆ ଫିଲ୍ମ ଆପଣ ଦେଖିବାକୁ ଆସନ୍ତୁ। ତ ଦର୍ଶକ ଆସିଲେ ଆମର ହେଲା, ଆମେ 30ଟା ହଲ୍ ଜାଗାରେ 60ଟା ହଲ୍ କରିବୁ। 60 କରିବା ଲୋକଙ୍କୁ କି ହଲ୍ ବି ବଢ଼ାଯାଉ ଯେଉଁ ଯେଉଁ ଏରିଆରେ ହଲ୍ ନାହିଁ। ଆମେ ମାନେ ରିସେଣ୍ଟଲି ଯାହା ମୁଁ ଅବଜର୍ଭ କରୁଥିଲି, ଗୋଟେ ଆମେ ଭୁବନେଶ୍ୱରରୁ ବ୍ରହ୍ମପୁର ଭିତରେ ଯାଉଛେ, ଗୋଟିଏ ବି ହଲ୍ ନାହିଁ I think, କାହିଁକି ମାନେ ମୁଁ ଦେଖିବାକୁ ପାଇଲି। ପ୍ଲସ୍ ଆମେ ଏପଟେ କଟକରୁ ଆମେ କେନ୍ଦ୍ରାପଡ଼ା, ରାଜନଗର, ଆଳି ସେପଟେ ଗଲାବେଳକୁ ସେପଟେ ବି କେଉଁଠି ହଲ୍ ନାହିଁ। ତ ବହୁତ ଗୁଡ଼ା ଜାଗାରେ ଆମେ ଏଇଟା ବି ଗୋଟେ ଲ୍ୟାକ୍ କରୁଛେ। ତ ସରକାର ହଉ କି ଆମର ଇଣ୍ଡଷ୍ଟ୍ରି ହଉ, we should try to get more halls also. ଆଉ ତା ଲାଗି ସମସ୍ତେ ଯେଉଁ କୁହନ୍ତି ଟ୍ୟାକ୍ସ ଫ୍ରି କରିଦିଅନ୍ତୁ, ଇଏ କରିଦିଅନ୍ତୁ, କିଛି ଟ୍ୟାକ୍ସ ଫ୍ରି କରିବା ଦରକାର ନାହିଁ। ସେ ଯେଉଁ ଟ୍ୟାକ୍ସ ସରକାରକୁ ଦିଅନ୍ତୁ, ସରକାରଙ୍କୁ କୁହନ୍ତୁ ଆମେ ଟ୍ୟାକ୍ସ ଦେଉଛୁ, ଆପଣ ହଲ୍ ଆମ ଲାଗି ବନାନ୍ତୁ। ମୋ ହିସାବରେ ମୁଁ ତାକୁ ସେଇ ହିସାବରେ ପଜିଟିଭଲି ନେବି କି ଟ୍ୟାକ୍ସ ଦେବାଟା କିଛି ଖରାପ ନୁହେଁ। ଆପଣ ଟ୍ୟାକ୍ସ ଦିଅନ୍ତୁ, ସେ ଟ୍ୟାକ୍ସ ସରକାରଠୁ ଅସୁଲ କରନ୍ତୁ। କେମିତି କହିବେ, ସାର୍ ଆମର ଏପଟେ ହଲ୍ ନାହିଁ, ଏ ଏରିଆରେ ହଲ୍ ହଉ। ଆମର ସାର୍ ଏପଟେ ହଲ୍ ନାହିଁ, ସାର୍ ଏପଟେ ହଲ୍ କରନ୍ତୁ। ସୋ ଆଉ କି ହଲ୍ ଯେଉଁମାନେ ଏକ୍ଜିଷ୍ଟିଂ ଅଛନ୍ତି ତାଙ୍କୁ ହେଲ୍ପ କର। ଠିକ୍ ଅଛି, ତୁମେ ଟ୍ୟାକ୍ସ ଆମାଉଣ୍ଟ ଦେଇପାରୁନାହାନ୍ତି, ଠିକ୍ ଅଛି, ଆପଣଙ୍କର ସବସିଡ଼ି ନିଅନ୍ତୁ, ଆପଣଙ୍କର କିଛି ଜିନିଷ ଆମେ ଫ୍ରି କରିଦେଉଛୁ। ଏମିତି କମନ୍ ସପୋର୍ଟ କରିକି ହଲ୍ ବି ବେଶୀ ହଉ ଆଉ ଫିଲ୍ମ ବି ଭଲ ଭଲ ଆସୁ, ଆଉ ଲୋକମାନେ ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିବେ ଆଉ ଦେଖିବେ ଫିଲ୍ମକୁ।
ବହୁତ ବହୁତ ଧନ୍ୟବାଦ ଏତିକି ସମୟ ଦେଇଥିବାରୁ ଏବଂ ଆଗକୁ ମଧ୍ୟ ଲୋକେ ବହୁତ ଅପେକ୍ଷା କରିଛନ୍ତି। ପ୍ରଥମ ଥର ପାଇଁ ଗୋଟେ କ୍ୟୁରିଓସିଟି ବି ସୃଷ୍ଟି ହେଉଛି, କ'ଣ ଅଛି ଆକ୍ଚୁଆଲି ଟି, କାହିଁକି ଏଭଳିଆ ଗୋଟେ ନାଁ ଦେଇଛନ୍ତି, ପ୍ରକୃତରେ କ'ଣ ଆପଣଙ୍କ କଥା ଏବଂ ମୁଭିର କଥା ବି ଏକା କି, ଯାହାକି ଲୋକ ଦେଖିଲା ପରେ ହିଁ ଜଣାପଡ଼ିବ। ବହୁତ ଲୋକ ବି ଜଗିଛନ୍ତି କାହିଁକି ଆସୁନି ମୁଭି। ଆମେ ବି ଚାହିଁବୁ ଏହା ଜଲ୍ଦି ଆପଣଙ୍କର ମୁଭିଟି ଆସୁ, ଦର୍ଶକମାନେ ଏମିତି ଦେଖନ୍ତୁ, ତାହେଲେ ଓଲିଉଡ଼ରେ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିବ ଏବଂ ବହୁତ କଳାକାରଙ୍କୁ ମଧ୍ୟ କାମ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।